ସିବିଏସ୍‌ଇ ରେଜଲ୍ଟ ପ୍ରକାଶ ପାଇଛି, ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳ ମଧ୍ୟ ଦେଖୁଛନ୍ତି, ଉତ୍ସାହିତ ଅଛନ୍ତି। 90.68% ଝିଅମାନେ ପାସ୍ କରିଛନ୍ତି, ପ୍ରତିଶତ ହାର ରହିଛି ଝିଅମାନଙ୍କର, ଏବଂ 85.65% ପୁଅମାନେ ପାସ୍ କରିଥିବା ସୂଚନା ବର୍ତ୍ତମାନ ଆସୁଛି। ସର୍ବୋତ୍ତମ ପ୍ରଦର୍ଶନ କରିଥିବା ଅଞ୍ଚଳ ଯଦି କହିବା, ଭୁବନେଶ୍ୱର ଅବଶ୍ୟ ନାହିଁ, କିନ୍ତୁ ତ୍ରିବେନ୍ଦ୍ରମ, ଦେଶରେ ତ୍ରିବେନ୍ଦ୍ରମ ସବୁଠୁ ଭଲ ପ୍ରଦର୍ଶନ କରିଛି। 99% ପାସ୍ ହାର ରହିଛି ତ୍ରିବେନ୍ଦ୍ରମରେ ଏବଂ ୟା ପଛକୁ ବିଜୟୱାଡ଼ା ଅଛି। ଚେନ୍ନାଇ ରିଜନ ମଧ୍ୟ ଭଲ ପ୍ରଦର୍ଶନ କରିଥିବା ସୂଚନା ଆସୁଛି। ତା ସହିତ ଓଡ଼ିଶା ଏବଂ ଭୁବନେଶ୍ୱର ରିଜନ ଯଦି ଆମେ କହିବା ସିବିଏସ୍‌ଇର, ତାହେଲେ ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼ ଏମାନେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ଏବଂ ଚଳିତ ବର୍ଷ ଭୁବନେଶ୍ୱର ରିଜିଅନ୍ ପାସ୍ ହାର ଯଦି ଦେଖିବା, ତାହେଲେ 84% ରହିଛି ପିଲାମାନଙ୍କର। ଜେଏନ୍ଭି ଏବଂ କେଭି, ଜବାହରଲାଲ ନବୋଦୟ ବିଦ୍ୟାଳୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ, ଏମାନେ ସବୁଠୁ ଭଲ ପ୍ରଦର୍ଶନ କରିଛନ୍ତି ବା ଏମାନଙ୍କ ଛାତ୍ରଛାତ୍ରୀ ଭଲ ପ୍ରଦର୍ଶନ କରିଥିବା ସୂଚନା ଆସୁଛି। ଯଦିଓ ଏପର୍ଯ୍ୟନ୍ତ ବୋର୍ଡ ଟପର କେଉଁମାନେ ଅଛନ୍ତି ସେମାନଙ୍କ ତାଲିକା ଆସିନାହିଁ, କିନ୍ତୁ ବହୁ ସଂଖ୍ୟକ ଛାତ୍ରଛାତ୍ରୀ 95 ଆଭରେଜ ଦେଖିବା, ଆଭରେଜ ଆମେ 95%ରୁ ଅଧିକ ବୋଲି କହିବା।